ପ୍ରଭୁ ଅଲାରନାଥ ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟ ଠାକୁର, ପ୍ରସିଦ୍ଧ ତଥା ପବିତ୍ର ପୀଠ। ପ୍ରଭୁ ଅଲାରନାଥ ନାରାୟଣଙ୍କ ସ୍ୱରୂପ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରେ ରହିଲେ ତାଙ୍କ ରୂପ ନେଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ପ୍ରଭୁ ଅଲାରନାଥ। ପ୍ରଭୁ ଅଲାରନାଥଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ଅଲୌକିକ କାହାଣୀ। ତେବେ ଏହି ମନ୍ଦିରରେ ବର୍ଷ ସାରା କ୍ଷୀରି ଭୋଗ ହୋଇଥାଏ।
ପ୍ରଭୁ ଅଲାରନାଥ ବ୍ରହ୍ମାଣ୍ଡ ଗୋସାଇଁ ଶ୍ରୀଜଗନ୍ନାଥ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ବିଜେ ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟ ଠାକୁର ଅଲାରନାଥଙ୍କ ପୀଠରେ ଜମେ ଭକ୍ତଙ୍କ ଭିଡ଼। ପ୍ରଭୁ ଅଲାରନାଥ ନାରାୟଣଙ୍କ ସ୍ୱରୂପ। ଶ୍ରୀଜଗନ୍ନାଥଙ୍କ ରୂପ ନେଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ପ୍ରଭୁ ଅଲାରନାଥ। ଅଲାରନାଥଙ୍କ ପ୍ରିୟ ପ୍ରସାଦ କ୍ଷୀରି। କେହି କେହି ପ୍ରଭୁଙ୍କୁ ଖିରିଖିଆ ଠାକୁର ବୋଲି କୁହନ୍ତି। ଏହି କ୍ଷୀରି ଭୋଗର ସ୍ୱାଦ ମଧ୍ୟ ନିଆରା। ତେବେ ପ୍ରଭୁ ଅଲାରନାଥ ଓ କ୍ଷୀରିକୁ ନେଇ ରହିଛି ସୁନ୍ଦର କିମ୍ବଦନ୍ତୀ। ଥରେ ଅଲାରନାଥଙ୍କ ପୂଜକ ଅଲାଲ୍ୟ ଜ୍ୱରରେ ପୀଡ଼ିତ ଥିଲେ। ସେ ନିଜ 5 ବର୍ଷର ପୁଅକୁ କେତେକ ଶିକ୍ଷା ଦେଇ ଶ୍ରୀଜୀଉଙ୍କ ପୂଜା ପାଇଁ ପଠାଇଥିଲେ। ପୂଜା କରିବା ପଦ୍ଧତି, ମନ୍ତ୍ରପାଠ, ନୀତିକାନ୍ତି ସମ୍ପର୍କରେ 5 ବର୍ଷର ଶିଶୁପୁତ୍ର ସମ୍ପୂର୍ଣ୍ଣ ଅଜ୍ଞ। କିନ୍ତୁ ଅଲାରନାଥଙ୍କ ସେବା ପାଇଁ ଶିଶୁପୁତ୍ର ଆଗ୍ରହ ସହ ମନ୍ଦିରକୁ ଯାଇଥିଲା। ଠାକୁରଙ୍କୁ ଲାଗି କରିବା ପାଇଁ ନେଇଥିଲା ମାଙ୍କ ହାତରନ୍ଧା କ୍ଷୀରି। ଶିଶୁପୁତ୍ରଟି ଅଲାରନାଥଙ୍କ ଆଗରେ କ୍ଷୀରି ପାତ୍ର ରଖି ବାପା କହିବା ଅନୁସାରେ 3 ଥର ତାଳି ମାରିଥିଲା। ବାପା ଅସୁସ୍ଥ ଥିବା କଥା ଠାକୁରଙ୍କୁ ଜଣାଇଥିଲା। ପରେ ପିଲାଟି କବାଟ ବନ୍ଦ କରିଦେଇଥିଲା। କିଛି ସମୟ ବନ୍ଦ କବାଟ ପାଖରେ ଅପେକ୍ଷା କରିଥିଲା। ଅଲାରନାଥ କ୍ଷୀରି ଖାଉଛନ୍ତି କି ନାହିଁ ଜାଣିବା ପାଇଁ କବାଟ ଫାଙ୍କରେ ଦେଖିଲା। ସତକୁ ସତ ପ୍ରଭୁ କ୍ଷୀରି ଖାଉଥିବା ସେ ଦେଖିଲା। ପରେ ଦ୍ୱାର ଖୋଲି ଭୋଗପାତ୍ର ଧରି ଘରକୁ ଫେରିଥିଲା।
ପୁତ୍ର ମଧୁସୂଦନ ଆସି ଏଠାରେ ଗରମ କ୍ଷୀରିକୁ ରନ୍ଧନ କରି ନେଇ ଠାକୁରଙ୍କ ପାଖରେ ରଖି ଡାକିଥିଲେ, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ପୂଜା କରି, ମୋତେ ନ ଆସଇ ସେବା କରି। ଏହି ଭକ୍ତିର ଭାବନାରେ ମହାପ୍ରଭୁ ଚତୁର୍ଭୁଜ ନାରାୟଣ ରୂପକୁ ଛାଡ଼ି ଗୋପାଳ ବାଳକ ରୂପରେ ଆସି ମହାପ୍ରଭୁ କ୍ଷୀରି ଭୋଗ ଖାଇଥିଲେ। ଏଠାରେ ସେ ମାନବ ଲୀଳା କରୁଥିବାରୁ ମହାପ୍ରଭୁ କ୍ଷୀରି ଭୋଗ ଖାଇ ଏ ସମସ୍ତ ଚିହ୍ନମାନ ରଖିଛନ୍ତି। ଭକ୍ତ ଜାଣନ୍ତୁ, ମୁଁ ଏଠାରେ ମଧ୍ୟ ପ୍ରସାଦ ଗ୍ରହଣ କରୁଛି, ମୁଁ ମଧ୍ୟ ମାନବ ଲୀଳା କରୁଛି। ତେଣୁ ଏହା ହେଉଛି ପ୍ରଭୁଙ୍କର ଲୀଳା।
ଭଗବାନଙ୍କର ଜନ୍ମସ୍ନାନ, ଭଗବାନ କାଲି ଚତୁର୍ଦ୍ଧାମୂର୍ତ୍ତି ଆବିର୍ଭାବ ହେଇଥିଲେ, ତେଣୁ ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଜ୍ୱରରେ ପ୍ରଭୁ ଶୋଇଗଲେ, ତାଙ୍କର ଗୁପ୍ତ ସେବା ହେଉଛନ୍ତି ଅଣସର ସେବା। ବଡ଼ଦାଣ୍ଡରୁ ଭକ୍ତମାନେ ବ୍ରହ୍ମଦାଣ୍ଡଙ୍କୁ ଏବଂ ଦାରୁ ବ୍ରହ୍ମଙ୍କୁ ଦର୍ଶନ ନ ପାଇ ଶିଳାବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଅଲାରନାଥଙ୍କୁ ଅଣସର ସମୟରେ ଗୋଟିଏ ଦିନ ଯଦି ଭକ୍ତ ଦର୍ଶନ କରେ, ଜଗନ୍ନାଥଙ୍କୁ ନୀଳକନ୍ଦରରେ ବର୍ଷକ ଦର୍ଶନର ଫଳ ପ୍ରାପ୍ତି ବୋଲି ଏଇ ଯେଉଁ କଥା ଅଛି ତାହା ହିଁ ସତ୍ୟ।
ମାଧବସ୍ୟ ତୁତତ ସ୍ଥାନଂ ସୁପୁଣ୍ୟମତି ମଞ୍ଜୁଳಂ ଗିରିର ବ୍ରହ୍ମ ଗିରିର ନାମ ବନଗିରି ମନୁତ୍ତମ। ବାର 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 ଶାସ୍ତ୍ରରେ କୁହାଯାଇଛି। ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନ ସ୍ୱୟଂ ନୀଳମାଧବ ଅନ୍ତର୍ହିତ ହୋଇସାରିବା ପରେ ଏଠି ଅଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସର ପିଣ୍ଡିରେ ଅବସ୍ଥାନ କରନ୍ତି, ସେହି ଅବସରରେ ବିଶ୍ୱର ଅଗଣିତ ଜନସମୁଦାୟ ମହାପ୍ରଭୁଙ୍କୁ ଏଠାରେ ଦର୍ଶନ କରନ୍ତି ଏବଂ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି।
ପୁଅ ଧରିଥିବା କ୍ଷୀରି ପାତ୍ର ଅଧା ଖାଲି ହୋଇଥିବାର ଦେଖି ମା ବଳକା କ୍ଷୀରି କୁଆଡ଼େ ଗଲା ବୋଲି ପଚାରିଥିଲେ। କ୍ଷୀରି ଠାକୁର ଖାଇଥିବା କଥା ପୁଅ ମାଙ୍କୁ କହିଥିଲା। ପୁଅର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ମା। ପରେ ବାପା ଅଲାଲ୍ୟ ପୁନର୍ବାର କ୍ଷୀରି ତିଆରି କରି ପୁଅ ହାତରେ ମନ୍ଦିରକୁ ପଠାଇଥିଲେ। ପୁଅର କଥା କେତେ ସତ ଜାଣିବା ପାଇଁ ସେ କବାଟ ଫାଙ୍କରୁ ଚାହିଁଲେ। ଘନ ଅନ୍ଧକାର ଭିତରେ ଜଣେ କଳା ପୁରୁଷ ଚକାମାରି ବସି କ୍ଷୀରି ଖାଉଥିବା ଅଲାଲ୍ୟ ଦେଖିଥିଲେ। ବ୍ରାହ୍ମଣ ଅଲାଲ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ଶ୍ରୀଜୀଉ କ୍ଷୀରି ଖାଇ ତରତରରେ ବାହାରିଗଲା ବେଳେ ହାତରେ ଥିବା ଗରମ କ୍ଷୀରି ପ୍ରଭୁଙ୍କ ହାତ, ଓଠ ଓ ଛାତି ଉପରେ ପଡ଼ିଯାଇଥିଲା। ବିଗ୍ରହଙ୍କ ଛାତି, ହାତ ଆଉ ଓଠରେ ସେହି ପୋଡ଼ା ଫୋଟକା ଚିହ୍ନ ଏବେ ବି ରହିଛି। ଏପଟେ ବ୍ରାହ୍ମଣ ପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ପୁଅକୁ ଖୁବ୍ ଗେଲ କରିଥିଲେ। ପ୍ରଭୁ ବ୍ରାହ୍ମଣଙ୍କୁ ଦର୍ଶନ ଦେଇ କହିଲେ, ମୁଁ ତୁମ ପୂଜାରେ ସନ୍ତୁଷ୍ଟ। ତୁମେ, ତୁମ ପତ୍ନୀ ଓ 5 ବର୍ଷର ପୁଅ ବୈକୁଣ୍ଠରେ ସ୍ଥାନ ପାଇବ। ଏହି କିମ୍ବଦନ୍ତୀ ଯୋଗୁଁ ଆଜି ପର୍ଯ୍ୟନ୍ତ ଶ୍ରୀ ଅଲାରନାଥଙ୍କୁ କ୍ଷୀରି ଭୋଗ ଲାଗି ହେଉଛି।
ଜଗନ୍ନାଥଙ୍କ ଅନବସର ସମୟରେ ଜଣେ ଭକ୍ତ, ଦକ୍ଷିଣ ଭାରତର ଜଣେ ତାନ୍ତ୍ରିକ ଭକ୍ତ, ସେ ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରୟାସ କରି ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ଶ୍ରୀକ୍ଷେତ୍ରରେ ବୁଝିବାକୁ ପାଇଥିଲେ ଯେ 15 ଦିନ ପର୍ଯ୍ୟନ୍ତ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ। ତେଣୁ ସେ ବାହାରେ ଆସି ନିଜେ ଶପଥ ନେଲେ, ଯଦି ଆଜି ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ ପାଇବି, ତେବେ ମୁଁ ଜୀବନ ବିସର୍ଜନ କରିବି। ସେହି ସମୟରେ ଜଗନ୍ନାଥ ମହାପ୍ରଭୁ ଭକ୍ତର ଡାକ ଶୁଣିଛନ୍ତି ଏବଂ ମଶାଣିଆ ମହାବୀରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ମଶାଣିଆ ମହାବୀର ଆଲବନ୍ଦ ଆଚାର୍ଯ୍ୟଙ୍କ ଆଗକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ସେ କ'ଣ କଲେ, ଯେଉଁ ଯାଉଥିଲେ ଦକ୍ଷିଣାଭିମୁଖୀ ହୋଇ ସେ ପଶ୍ଚିମାମୁଖୀ ହୋଇଗଲେ। ଆଲବନ୍ଦ ଆଚାର୍ଯ୍ୟ ତାଙ୍କ ସମ୍ମୁଖରେ ଦେଖିଲେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି। ତେଣୁ ସେଇ ଅଲାରନାଥଙ୍କୁ ବ୍ରହ୍ମଗିରିର ଯେଉଁ ଚାଲି ଆସିଥିଲେ, ସେ ପଶ୍ଚିମାମୁଖୀ ହୋଇକି ବ୍ରହ୍ମଗିରିର ନିକଟବର୍ତ୍ତୀ ସ୍ଥାନରେ ଯେଉଁ ପ୍ରଭୁ ଅଲାରନାଥଙ୍କୁ ସେ ଦର୍ଶନ କଲେ।
ଅଲାରନାଥଙ୍କ ସୁସ୍ୱାଦୁ କ୍ଷୀରିଟି ଲାଗଇ ଆନନ୍ଦ ମଜା, ସ୍ୱର୍ଗ ମର୍ତ୍ତ୍ୟ ଆଉ ଆକାଶେ ଖୋଜିଲେ କ୍ଷୀରି ମଧ୍ୟ ସେହି ରଜା। ଜୟ ଅଲାରନାଥ, ଜୟ ଅଲାରନାଥ, ଜୟ ଅଲାରନାଥ, ଜୟ ଅଲାରନାଥ।
ପୂର୍ବରୁ ଆଲବରଦାୟ ସମ୍ପ୍ରଦାୟର ଆଦିବାସୀ ଲୋକେ ଆଲବରନାଥଙ୍କୁ ପୂଜା କରିଆସୁଥିଲେ। କାଳକ୍ରମେ ଏହି ଆଲବରନାଥ ଅପଭ୍ରଂଶ ହୋଇ ଆଲାରନାଥ, ପରେ ଅଲାରନାଥ ଦେବନାମରେ ପରିଣତ ହୋଇଛନ୍ତି। ବ୍ରହ୍ମଗିରିରୁ ଅଭିଜିତ ପାତ୍ର ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଗୋଟେ ଛୋଟିଆ ବିରତିର।